ମାନେ ଆଜି ଆମେ ଶବ୍ଦ ରୂପ ବିଷୟରେ ପଢ଼ିବା। କ'ଣ ଶବ୍ଦ ପଢ଼ିବା? ଆଜି ଆମେ ପଢ଼ିବା ଯୁଷ୍ମତ୍ ଶବ୍ଦ। ଏହାର ଓଡ଼ିଆର ଅର୍ଥ ହେଉଛି ତୁମେ। ତାହେଲେ ଦେଖିବା ଏବେ କିପରି ହୁଏ ଯୁଷ୍ମତ୍ ଶବ୍ଦ। ତାହେଲେ ଜାଣିବା କ'ଣ ହେଉଛି। ବିଭକ୍ତି ରହିଲା ପ୍ରଥମା, ଦ୍ୱିତୀୟା, ତୃତୀୟା, ତାପରେ କ'ଣ ହେଉଛି ଚତୁର୍ଥୀ, ପଞ୍ଚମୀ, ତାପରେ ଆସିଲା ଷଷ୍ଠୀ, ସପ୍ତମୀ। ତାପରେ ଆମର ଆସିବ କ'ଣ ଆସିବ? ବଚନ, ଏକ ବଚନ, ଦ୍ୱିବଚନ, ବହୁବଚନ। ତାହେଲେ ଦେଖିବା ଏବେ ଶବ୍ଦ ରୂପ କିପରି ହେବ। ପ୍ରଥମା ବିଭକ୍ତିରେ କ'ଣ ହେବ? ଏକ ବଚନରେ ତ୍ୱମ୍। ତ୍ୱମ୍ର ଅର୍ଥ କ'ଣ ପିଲାମାନେ? ତ୍ୱମ୍ର ଅର୍ଥ ହେଉଛି ତୁମେ। ଦ୍ୱିବଚନରେ କ'ଣ ହେବ? ପ୍ରଥମା ବିଭକ୍ତିର ଦ୍ୱିବଚନରେ ଯୁବାମ୍। ଯୁବାମ୍ର ଅର୍ଥ ହେଉଛି ତୁମେ ଦୁହେଁ। ଆଉ କ'ଣ ଆସିଲା? ପ୍ରଥମା ବିଭକ୍ତି ବହୁବଚନରେ ହେଲା ଯୁୟମ୍। ଯୁୟମ୍ର ଅର୍ଥ ହେଉଛି ତୁମ୍ଭେମାନେ। ସେଇଭଳି ଦ୍ୱିତୀୟ ବିଭକ୍ତିର କ'ଣ ହେବ? ତ୍ୱାମ୍ ତ୍ୱା ଯୁବାମ୍ ବାମ୍ ଯୁଷ୍ମାନ ବହ। ତାହେଲେ ତ୍ୱାମ୍ ତ୍ୱାର ଅର୍ଥ କ'ଣ? ତ୍ୱାମ୍ ତ୍ୱାର ଅର୍ଥ ହେଉଛି ତୁମକୁ, ଯୁବାମ୍ ବାମ୍ର ଅର୍ଥ ହେଉଛି ତୁମ ଦୁହିଁଙ୍କୁ, ଯୁଷ୍ମାନ ବହର ଅର୍ଥ ହେଉଛି ତୁମ୍ଭମାନଙ୍କୁ। ସେଇଭଳି ତୃତୀୟ ବିଭକ୍ତିରେ କ'ଣ ହେଉଛି? ତ୍ୱୟା ଯୁବାଭ୍ୟାମ୍ ଯୁଷ୍ମାଭିଃ। ତ୍ୱୟାର ଅର୍ଥ ହେଉଛି ତୁମ ଦ୍ୱାରା, ଯୁବାଭ୍ୟାମର ଅର୍ଥ ହେଉଛି ତୁମ ଦୁହିଁଙ୍କ ଦ୍ୱାରା, ଯୁଷ୍ମାଭିଃ ଅର୍ଥ ହେଉଛି ତୁମ୍ଭମାନଙ୍କ ଦ୍ୱାରା। ତାପରେ ଦେଖିବା ଚତୁର୍ଥୀ ବିଭକ୍ତିରେ ତୁଭ୍ୟಂ ତେ ଯୁବାଭ୍ୟାମ ବାମ୍ ଯୁଷ୍ମଭ୍ୟಂ ବହ। ତୁଭ୍ୟಂ ତେର ଅର୍ଥ ହେଉଛି ତୁମକୁ, ଯୁବାଭ୍ୟାମ ବାମର ଅର୍ଥ ହେଉଛି ତୁମ ଦୁହିଁଙ୍କୁ, ଯୁଷ୍ମଭ୍ୟಂ ବର ଅର୍ଥ ହେଉଛି ତୁମ୍ଭମାନଙ୍କୁ। ସେଇଭଳି ପଞ୍ଚମ ବିଭକ୍ତିରେ କ'ଣ ହେବ? ତ୍ୱତ୍ ଯୁବାଭ୍ୟାମ ଯୁଷ୍ମତ୍। ତ୍ୱତ୍ର ଅର୍ଥ ହେଉଛି ତୁମଠାରୁ, ଆଉ ଯୁବାଭ୍ୟାମର ଅର୍ଥ ହେଉଛି ତୁମ ଦୁହିଁଙ୍କ ଠାରୁ, ଯୁଷ୍ମତର ଅର୍ଥ ହେଉଛି ତୁମ୍ଭମାନଙ୍କ ଠାରୁ। ସେଇଭଳି ଭାବରେ ପିଲାମାନେ ଷଷ୍ଠୀ ବିଭକ୍ତିର ଚିହ୍ନ କ'ଣ ହେବ? ତବ ତେ ଯୁବୟଃ ବାମ୍ ଯୁଷ୍ମାକಂ ବ। ତାହେଲେ ଷଷ୍ଠୀ ବିଭକ୍ତିରେ କ'ଣ ହେବ? ତବତେର ଅର୍ଥ ହେଉଛି ତୁମର, ଯୁବୟ ବାମର ଅର୍ଥ ହେଉଛି ତୁମ ଦୁହିଁଙ୍କର, ଯୁଷ୍ମାକಂ ବର ଅର୍ଥ ହେଉଛି ତୁମ୍ଭମାନଙ୍କର। ସେଇଭଳି ସପ୍ତମୀ ବିଭକ୍ତିର ରୂପ କ'ଣ ହେବ? ତ୍ୱୟି ଯୁବୟଃ ଯୁଷ୍ମାସୁ। ତ୍ୱୟିର ଅର୍ଥ ହେଉଛି ତୁମଠାରେ, ଯୁବୟର ଅର୍ଥ ହେଉଛି ତୁମ ଦୁହିଁଙ୍କ ଠାରେ, ଯୁଷ୍ମାସୁର ଅର୍ଥ ହେଉଛି ତୁମ୍ଭମାନଙ୍କ ଠାରେ। ତାହେଲେ ଏବେ ଦେଖିବା ଆମେ କିପରି ଏହାକୁ ସହଜରେ ମନେ ରଖିବା। ପ୍ରଥମ ବିଭକ୍ତିର କ'ଣ ହେଉଛି? ତ୍ୱମ୍ ଯୁବାମ୍ ଯୁୟମ୍। ତ୍ୱାମ୍ ତ୍ୱା ହେଲା, ତ୍ୱମ୍ ପ୍ରଥମ ହେଲା, ତାପରେ ଆସିଲା କ'ଣ? ତ୍ୱାମ୍ ତ୍ୱା, ତାପରେ ଆସିବ ଯୁବାମ୍ ବାମ୍, ତାପରେ ଆସିଲା ଯୁଷ୍ମାନ ବ। ଆଉ କ'ଣ ହେବ? ତୃତୀୟରେ ହେବ ତ୍ୱୟା ଯୁବାଭ୍ୟାମ ଯୁଷ୍ମାଭିଃ। ଚତୁର୍ଥରେ ହେବ ତୁଭ୍ୟಂ ତେ ଯୁବାଭ୍ୟାମ ବାମ୍ ଯୁଷ୍ମଭ୍ୟಂ ବହ। ପଞ୍ଚମରେ ହେବ ତ୍ୱତ୍ ଯୁବାଭ୍ୟାମ ଯୁଷ୍ମତ୍। ଷଷ୍ଠୀରେ ତବ ତେ ଯୁବୟଃ ବାମ୍ ଯୁଷ୍ମାକಂ ବହ। ସପ୍ତମୀରେ ତ୍ୱୟି ଯୁବୟଃ ଯୁଷ୍ମାସୁ। ହଁ ପିଲାମାନେ, ମନେ ରଖିବ, ଯେତେବେଳେ ଶବ୍ଦ ରୂପ ପଢ଼ିବ ସେତେବେଳେ ଖାତାରେ ଲେଖି ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ଅତି ସହଜରେ ତୁମମାନଙ୍କର ମନେ ରହିଯିବ। ତାପରେ ଦେଖିବା ଏବେ ଆମେ ଅସ୍ମତ୍ ଶବ୍ଦ। ଅସ୍ମତ୍ ଶବ୍ଦର ରୂପ କିପରି ହୁଏ? ଅସ୍ମତ୍ ଶବ୍ଦର ଅର୍ଥ କ'ଣ? ଏବେ ଜାଣିବା। ଅସ୍ମତ୍ ଶବ୍ଦର ଅର୍ଥ ହେଉଛି ମୁଁ, ଆମ୍ଭେ। ଏହାର ରୂପ କିପରି ହେବ? ରୂପ ହେବ ବିଭକ୍ତି ଆମର ଆମେ ଜାଣିଲୁ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ତାପରେ ଆସିଲା ପଞ୍ଚମୀ, ଷଷ୍ଠୀ, ତାପରେ ଆସିବ ସପ୍ତମୀ। ଏବେ ଦେଖିବା ଆମର ବଚନ କେତେ ପ୍ରକାର? ବଚନ ହେଉଛି ତିନି ପ୍ରକାର, ଏକ ବଚନ, ଦ୍ୱିବଚନ, ବହୁବଚନ। ତାହେଲେ ପ୍ରଥମ ବ୍ୟକ୍ତି କ'ଣ ହେବ? ଅହମ୍, ଆବାମ, ବୟମ୍। ଅହମର ଅର୍ଥ ହେଉଛି ମୁଁ, ଆବାମର ଅର୍ଥ ହେଉଛି ଆମେ ଦୁହେଁ, ବୟମର ଅର୍ଥ ହେଉଛି ଆମ୍ଭେମାନେ। ସେଇଭଳି ଦ୍ୱିତୀୟ ବ୍ୟକ୍ତିର ରୂପ କ'ଣ ହେବ? ମାମ୍ ମା, ଆବାମ ନୌ, ଅସ୍ମାନ ନଃ। ମାମ୍ ମାର ଅର୍ଥ ହେଉଛି ମୋତେ, ଆବାମ ନୌର ଅର୍ଥ ହେଉଛି ଆମ୍ଭ ଦୁହିଁଙ୍କୁ, ଅସ୍ମାନ ନହର ଅର୍ଥ ହେଉଛି ଆମ୍ଭମାନଙ୍କୁ। ସେଇଭଳି ତୃତୀୟ ବ୍ୟକ୍ତିରେ କ'ଣ ହେବ? ମୟା, ଆବାଭ୍ୟାମ, ଅସ୍ମାଭିଃ। ମୟାର ଅର୍ଥ ହେଉଛି ମୋ ଦ୍ୱାରା, ଆବାଭ୍ୟାମର ଅର୍ଥ ହେଉଛି ଆମ୍ଭ ଦୁହିଁଙ୍କ ଦ୍ୱାରା, ଅସ୍ମାଭିର ଅର୍ଥ ହେଉଛି ଆମ୍ଭମାନଙ୍କ ଦ୍ୱାରା। ସେଇଭଳି ଚତୁର୍ଥୀ ବିଭକ୍ତିରେ କ'ଣ ହେବ? ମହ୍ୟಂ ମେ ଆବାଭ୍ୟାମ ନୌ ଅସ୍ମଭ୍ୟಂ ନଃ। ମହ୍ୟମର ଅର୍ଥ ହେଉଛି ମୋତେ, ଆବାଭ୍ୟାମ ନୌର ଅର୍ଥ ହେଉଛି ଆମ୍ଭ ଦୁହିଁଙ୍କୁ, ଅସ୍ମଭ୍ୟମ ନର ଅର୍ଥ ହେଉଛି ଆମ୍ଭମାନଙ୍କୁ। ସେଇଭଳି ପଞ୍ଚମୀ ବିଭକ୍ତିରେ ହେବ ମତ୍ ଆବାଭ୍ୟାମ ଅସ୍ମତ୍। ମତ୍ର ଅର୍ଥ ହେଉଛି ମୋ ଠାରୁ, ଆବାଭ୍ୟାମର ଅର୍ଥ ହେଉଛି ଆମ୍ଭ ଦୁହିଁଙ୍କ ଠାରୁ, ଅସ୍ମତ୍ର ଅର୍ଥ ହେଉଛି ଆମ୍ଭମାନଙ୍କ ଠାରୁ। ସେଇଭଳି ଷଷ୍ଠୀରେ କ'ଣ ହେବ? ମମ ମେ ଆବୟଃ ନୌ ଅସ୍ମାକಂ ନଃ। ମମ ମେର ଅର୍ଥ ହେଉଛି ମୋର, ଆବୟଃ ନୌର ଅର୍ଥ ହେଉଛି ଆମ୍ଭ ଦୁହିଁଙ୍କର, ଅସ୍ମାକಂ ନଃର ଅର୍ଥ ହେଉଛି ଆମ୍ଭମାନଙ୍କର। ସେଇଭଳି ସପ୍ତମୀରେ କ'ଣ ହେବ? ମୟି ଆବୟଃ ଅସ୍ମାସୁ। ମୟିର ଅର୍ଥ ହେଉଛି ମୋ ଠାରେ, ଆବୟର ଅର୍ଥ ହେଉଛି ଆମ୍ଭ ଦୁହିଁଙ୍କ ଠାରେ, ଅସ୍ମାସୁର ଅର୍ଥ ହେଉଛି ଆମ୍ଭମାନଙ୍କ ଠାରେ। ତାପରେ ଦେଖିବା ଆମେ ତ୍ୱା, ତେ, ବାମ୍, ବହ, ମା, ମେ, ନୌ, ନଃ। ଏହାର ବ୍ୟବହାର ବାକ୍ୟର ଆରମ୍ଭରେ ଆଉ ସମ୍ବୋଧନ ପରେ କେବେ ହୁଏ ନାହିଁ। ଏବେ ଜାଣିବା ଆମେ ଶବ୍ଦ ରୂପ ବା ସୁବନ୍ତ। କାହାକୁ ଶବ୍ଦ ରୂପ କହିବା ଏବଂ ସୁବନ୍ତ କାହାକୁ କୁହାଯାଏ? ସଂସ୍କୃତରେ କେତେକ ପ୍ରକୃତି ବା କେବଳ ପ୍ରତ୍ୟୟର ପ୍ରୟୋଗ ହୁଏ ନାହିଁ। ପ୍ରକୃତି ପ୍ରତ୍ୟୟ ଯୋଗରେ ନିଷ୍ପନ୍ନ ଶବ୍ଦ ବିଭକ୍ତ୍ୟନ୍ତ ହେଲେ ତାର ପ୍ରୟୋଗ ହୁଏ। ତାହେଲେ ଏବେ ଜାଣିବା, ପଦର ନିଷ୍ପତ୍ତି ପାଇଁ ଶବ୍ଦ ପ୍ରକୃତିରୁ ସୁପ୍, ସୁଔଜସ୍ ପ୍ରଭୃତି ଓ ଧାତୁ ପ୍ରକୃତିରୁ ତିଙ୍ଗ୍, ତିପ୍ ତସ୍ ଝି ପ୍ରଭୃତିର ପ୍ରୟୋଗ ହୁଏ। ସୁପ୍ ଓ ତିଙ୍ଗ୍ ପ୍ରତ୍ୟୟକୁ ବିଭକ୍ତି କୁହାଯାଏ। ଏବେ ଦେଖିବା ପ୍ରଥମାରୁ ସପ୍ତମୀ ପର୍ଯ୍ୟନ୍ତ 7ଟି ବିଭକ୍ତି ଓ ପ୍ରତ୍ୟେକ ବିଭକ୍ତିରେ ଏକବଚନ, ଦ୍ୱିବଚନ ଓ ବହୁବଚନ ଥାଏ। ଉକ୍ତ ବିଭକ୍ତି ଓ ବଚନମାନଙ୍କରେ ଶବ୍ଦ ପ୍ରକୃତିରୁ ବ୍ୟବହୃତ ହେଉଥିବା ସୁପ୍ ନିମ୍ନରେ ପ୍ରଦର୍ଶିତ ହେଲା। ଏବେ ଦେଖିବା ବିଭକ୍ତି କ'ଣ ହେଉଛି? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତାପରେ କ'ଣ ରହିଛି? ଏବେ ଦେଖିବା ଆମେ ବଚନ। ଏକବଚନ, ଦ୍ୱିବଚନ, ବହୁବଚନ। ସୁ ଔଜସ୍, ଅମ୍ ଔଟ୍ସସ୍, ଟାଭ୍ୟାମ୍ଭିସ୍, ୟେଙ୍ଭ୍ୟାମ୍ଭ୍ୟସ୍, ଆଉ କ'ଣ ରହିଲା? ୱଁସିଭ୍ୟାମ୍ଭ୍ୟସ୍, ୱଁସ୍ ଓସ୍ ଆମ୍, ଆଉ କ'ଣ ରହିଲା? ଇଂ ଓସ୍ ସୁ। ଏଇଭଳି ଭାବରେ ସମ୍ବୋଧନରେ ପ୍ରଥମା ବିଭକ୍ତିର ଅନ୍ତର୍ଗତ। ଏହାର ଏକବଚନ ରୂପ ପ୍ରଥମା ଠାରୁ ରୂପଠାରୁ ଟିକିଏ ଭିନ୍ନ। ନିମ୍ନରେ ନମୁନା ସ୍ୱରୂପ ଦେବ ଶବ୍ଦ, ତହିଁରୁ ହେଉଥିବା ବିଭକ୍ତି, ସୁପ୍ରତ୍ୟୟ, ଉକ୍ତ ପ୍ରତ୍ୟୟ ଯୋଗରେ ହେଉଥିବା ବିଭିନ୍ନ ଶବ୍ଦ ରୂପ ଓ ସେମାନଙ୍କ ଅର୍ଥ ବିଷୟରେ ଏବେ ଜାଣିବା। କ'ଣ ରହିଛି? ସ୍ୱକାରାନ୍ତ ପୁଂଲିଙ୍ଗ। ତାହେଲେ କ'ଣ ହେବ? ଦେବ ଶବ୍ଦ। ଦେବ ଶବ୍ଦର ଅର୍ଥ ହେଉଛି ଦେବତା। ଏହା ହେଉଛି ଅକାରାନ୍ତ ପୁଂଲିଙ୍ଗ। ବିଭକ୍ତି ଏବେ ଦେଖିବା। ପ୍ରଥମରେ କ'ଣ ହେଉଛି? ଦେବଯୁକ୍ତ ସୁ ଦେବଃ, ବା ଏହାର ଅର୍ଥ ହେଉଛି ଗୋଟିଏ ଦେବତା। ଦେବଯୁକ୍ତ ଔ ହେଉଛି ଦେବୌ, ଏର ଅର୍ଥ ହେଉଛି ଦୁଇଟି ଦେବତା। ଦେବଯୁକ୍ତ ଯଶ ହେଲା ଦେବା, ଅର୍ଥ ହେଉଛି ଦେବତା ମାନେ। ସେଇଭଳି ଦ୍ୱିତୀୟରେ କ'ଣ ହେଉଛି? ଦେବଯୁକ୍ତ ଅମ୍ ଦେବମ୍, ଗୋଟିଏ ଦେବତାକୁ। ଦେବଯୁକ୍ତ ଔଠ୍ ଦେବୌ, ଦୁଇଟି ଦେବତାକୁ। ଦେବଯୁକ୍ତ ସସ୍ ଦେବତା ମାନଙ୍କୁ। ତାପରେ ଦେଖିବା ଦେବାନ ହେଲା ଦେବତାମାନଙ୍କୁ। ତୃତୀୟରେ ହେଲା ଦେବଯୁକ୍ତ ଟା ଦେବେନ, ଅର୍ଥ ହେଉଛି ଗୋଟିଏ ଦେବତା ଦ୍ୱାରା। ଦେବଯୁକ୍ତ ଭ୍ୟାମ ଦେବାଭ୍ୟାମ, ଦୁଇଟି ଦେବତା ଦ୍ୱାରା। ଦେବଯୁକ୍ତ ଭିସ୍ ଦେବେହି, ଦେବତାମାନଙ୍କ ଦ୍ୱାରା। ତାପରେ ଦେଖିବା ଚତୁର୍ଥରେ କ'ଣ ହେଉଛି? ଚତୁର୍ଥରେ ଆମର ଦେବଯୁକ୍ତ ୱେଙ୍ଗ ଦେବାୟ, ଅର୍ଥ ହେଉଛି ଗୋଟିଏ ଦେବତାକୁ। ଦେବଯୁକ୍ତ ଭ୍ୟାମ ଦେବାଭ୍ୟାମ, ଦୁଇଟି ଦେବତାକୁ। ଦେବଯୁକ୍ତ ଭ୍ୟସ୍ ଦେବେଭ୍ୟଃ, ଦେବତାମାନଙ୍କୁ। ଆଉ କ'ଣ ହେଉଛି? ପଞ୍ଚମୀରେ ହେବ ଦେବଯୁକ୍ତ ୱଂଶୀ ଦେବାତ୍, ଗୋଟିଏ ଦେବତା ଠାରୁ। ଦେବଯୁକ୍ତ ଭ୍ୟାମ ଦେବାଭ୍ୟାମ, ଦୁଇଟି ଦେବତା ଠାରୁ। ଦେବଯୁକ୍ତ ଭ୍ୟସ୍ ଦେବେଭ୍ୟ, ଦେବତାମାନଙ୍କ ଠାରୁ ହେଲା। ସେଇଭଳି ଷଷ୍ଠୀରେ କ'ଣ ହେବ? ଦେବଯୁକ୍ତ ୱଂଶ ଦେବସ୍ୟ, ଦେବଯୁକ୍ତ ଓସ୍ ଦେବୟଃ। ଦେବଯୁକ୍ତ ୱଂଶ ଦେବସ୍ୟ ଅର୍ଥ ହେଉଛି ଗୋଟିଏ ଦେବତାର। ଦେବଯୁକ୍ତ ଓସ୍ ଦେବୟ ଅର୍ଥ ହେଉଛି ଦୁଇଟି ଦେବତାର।
ଦେବଯୁକ୍ତ ଆମ୍ ଦେବାନାମ ଅର୍ଥ ହେଉଛି ଦେବତାମାନଙ୍କର। ସେଇଭଳି ସପ୍ତମୀରେ ଦେବଯୁକ୍ତ ଇଂ ଦେବେ, ଗୋଟିଏ ଦେବତା ଠାରେ। ଦେବଯୁକ୍ତ ଓସ୍ ଦେବୟଃ, ଦେବତା ଦୁଇଟି ଦେବତା ଠାରେ। ଦେବଯୁକ୍ତ ସୁପ୍ ଦେବେଷୁ, ଦେବତାମାନଙ୍କ ଠାରେ। ସମ୍ବୋଧନରେ ଦେବଯୁକ୍ତ ସୁ ଦେବ, ଦେବଯୁକ୍ତ ଔ ଦେବୌ। ଦେବଯୁକ୍ତ ସୁଦେବର ଅର୍ଥ ହେଉଛି ହେ ଦେବ, ଦେବଯୁକ୍ତ ଔ ଦେବର ଅର୍ଥ ହେଉଛି ହେ ଦେବଦ୍ୱୟ ବା ହେ ଦେବତା ଦୁଇ ଜଣ। ଆଉ କ'ଣ ହେଉଛି? ଆଉ ହେଲା ଆମର ଦେବ ଯୁକ୍ତ ଯଶ ଦେବା ଅର୍ଥ ହେଉଛି ହେ ଦେବତାମାନେ। ସେଇଭଳି ଆମର କ'ଣ ହେଉଛି? ନର, ଅସୁର, ବାଳକ, ସିଂହ, ସର୍ପ, ବୃକ୍ଷ, ଗୁଣ, ସୂର୍ଯ୍ୟ, ସମୁଦ୍ର, ଦେଶ, ବେଦ, ଗ୍ରାମ ପ୍ରଭୃତି ଅକାରାନ୍ତ ପୁଂଲିଙ୍ଗ ଶବ୍ଦର ରୂପ ପରି ହେବ। କୃଦନ୍ତ, ତଦ୍ଧିତାନ୍ତ ସମସ୍ତ ପଦ ଅକାରାନ୍ତ ପରି ଦେବ ଶବ୍ଦ ପରି ରୂପ ପ୍ରାପ୍ତ ହୁଅନ୍ତି। ପ୍ରାଣଦ୍ୱାର ପ୍ରଭୃତି ଶବ୍ଦ ମଧ୍ୟ କ'ଣ ହେବ? ଦେବ ଶବ୍ଦ ପରି ହେବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ତେଣୁ ଯେଉଁମାନେ ନୂଆ ପିଲା ଆସିଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବ ନାହିଁ, ଆଉ ଲାଇକ୍ ମଧ୍ୟ କରିବ। ଆଜି ପାଇଁ କ୍ଲାସ୍ ଏତିକି। Thank you.